ଭଦ୍ରକ ବନ୍ତ ଛକରେ ଉତ୍ତେଜନା, 144 ଧାରା ଜାରି ହୋଇଛି। ଜବରଦଖଲ ଉଚ୍ଛେଦ ବେଳେ ପୋଲିସକୁ ଦୁର୍ବ୍ୟବହାର ଓ ରୋକିବା ନେଇ କାର୍ଯ୍ୟାନୁଷ୍ଠାନ ହୋଇଛି। ଉଚ୍ଛେଦ ସରିବା ପର୍ଯ୍ୟନ୍ତ 144 ଧାରା ଜାରି ରଖିବା ସହିତ ବିକ୍ଷୋଭକାରୀଙ୍କୁ ଅଟକ ରଖାଯାଇଛି ବୋଲି ଭଦ୍ରକ ଉପଜିଲ୍ଲାପାଳ କହିଛନ୍ତି। ଭଦ୍ରକ ସହରର ବନ୍ତ ଛକ ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଜବରଦଖଲ କରି ବହୁ ଦୋକାନ ଖୋଲାଯାଇଛି। ପୂର୍ବରୁ ଉଚ୍ଛେଦ ପାଇଁ ଘୋଷଣା ସତ୍ତ୍ୱେ ଦୋକାନଗୁଡ଼ିକ ଖୋଲା ଥିବାରୁ ପ୍ରଶାସନ ଆଜି ଉଚ୍ଛେଦ ପାଇଁ ପହଞ୍ଚିଥିଲା। ହେଲେ ପ୍ରବଳ ବିରୋଧ ହେବାରୁ ଉଚ୍ଛେଦ ହୋଇପାରିନଥିଲା। ତେବେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପରେ ପୁଣି ଥରେ ଉଚ୍ଛେଦ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବ୍ୟାପକ ପୋଲିସ ମୁତୟନ ସହିତ ଉଚ୍ଛେଦ ଆରମ୍ଭ ବେଳେ କିଛି ସ୍ଥାନୀୟ ନେତା ଏହାକୁ ବିରୋଧ କରିଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକ ରଖିଥିବା ବେଳେ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର କରିଛି। ଏହି ସମୟରେ ପୋଲିସ ସହିତ ବିରୋଧକାରୀଙ୍କ ଯୁକ୍ତିତର୍କ ଏବଂ ଧସ୍ତାଧସ୍ତି ଯୋଗୁଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଚିତ୍ର ଦେଖୁଛନ୍ତି ଆପଣ ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ, ଯେଉଁଠିକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ 144 ଧାରା ଜାରି କରାଯାଇଛି। ପୋଲିସକୁ ଦୁର୍ବ୍ୟବହାର କରିଥିଲେ ସେଠାକାର ଲୋକେ ଏବଂ ଇଏ ଜବରଦଖଲ ଉଚ୍ଛେଦ ପାଇଁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା। ସେଠାରେ 144 ଧାରା ଜାରି କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ସରିବା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯିବ ବୋଲି ସୂଚନା ରହିଛି। କିନ୍ତୁ ଧସ୍ତାଧସ୍ତି ପରିସ୍ଥିତି ଉପୁଜିବା ପରେ ପୋଲିସକୁ ଯେଭଳି ଭାବରେ ସ୍ଥାନୀୟ ଲୋକେ ଦୁର୍ବ୍ୟବହାର ଦେଖାଇଥିଲେ, ତା ପରବର୍ତ୍ତୀ ସମୟରେ ଏଭଳି କାର୍ଯ୍ୟାନୁଷ୍ଠାନ ସେଠି ନିଆଯାଇଛି। 144 ଧାରା ଲାଗୁ କରାଯାଇଛି ଏବଂ ଉଚ୍ଛେଦ ବର୍ତ୍ତମାନ ଆରମ୍ଭ ମଧ୍ୟ କରାଯାଇଛି। ପୂର୍ବରୁ ଯଦିଓ ସୂଚନା ଦିଆଯାଇଥିଲା, କିନ୍ତୁ ଏହାକୁ ବିକ୍ଷୋଭ କରିଥିଲେ ସ୍ଥାନୀୟ ଲୋକେ।
ସୌମ୍ୟରଞ୍ଜନ ପାଢ଼ୀ ଭଦ୍ରକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟ, ବର୍ତ୍ତମାନର ସ୍ଥିତି କ'ଣ? 144 ଧାରା ଜାରି ହେଇଛି, ଉତ୍ତେଜନା କାହିଁକି ହେଲା ଏମିତି? ନା ଇଏ ଲୋକଙ୍କର ଭାବାବେଗ, ଦୋକାନଟେ ଖୋଲିଛୁ, ସବୁବେଳେ ଥିବୁ, ସେ ଜାଗା ବେଆଇନ ହଉ ବା ଆଇନ ହଉ, ତା ପୂର୍ବରୁ ସମୟ ଯଥେଷ୍ଟ ଦିଆଯାଇଥିଲା ବୋଲି କୁହାଯାଉଛି।
ନିହାତି ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ବନ୍ତ ଛକରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। 144 ଧାରା ଜାରି କରିବା ପାଇଁ ପ୍ରଶାସନ ବାଧ୍ୟ ହୋଇଛି, କାହିଁକି ନା ସେ ବାରମ୍ବାର ଲୋକମାନେ ଯେଉଁମାନେ ଦୋକାନ କରିଥିଲେ ତାଙ୍କୁ ନୋଟିସ ଦିଆଯାଇଥିଲା ଯେ ଉଚ୍ଛେଦ କରାଯିବ, କାହିଁକି ନା ଭଦ୍ରକର ବିକାଶରେ ବାଧା ଉପୁଜୁଛି ଜବରଦଖଲ। ଜବରଦଖଲ ଉଚ୍ଛେଦ ହେଲେ ଭଦ୍ରକର ସମ୍ପ୍ରସାରଣ ହବ ଏବଂ ଭଦ୍ରକ ବିକାଶରେ ସହାୟକ ହବ। କିନ୍ତୁ ଯୋଉ ବାରମ୍ବାର ବିରୋଧକାରୀ ଯୋଉ ବିରୋଧ କରୁଛନ୍ତି ଏବଂ ଯୋଉ ଦୋକାନ ଗୁଡିକ ଅଛି, ଦୋକାନୀ ମାନେ ବିରୋଧ କରୁଛନ୍ତି ଯେ ଉଚ୍ଛେଦକୁ ସମ୍ପୂର୍ଣ୍ଣ ଭାବେ। ପୂର୍ବରୁ ମଧ୍ୟ ଯେତେବେଳେ ଉଚ୍ଛେଦ ହଉଥିଲା ପ୍ରଶାସନ ଅଧାରୁ ଫେରି ଯାଇଥିଲା, କାହିଁକିନା ବିରୋଧ କରିଥିଲେ ବିରୋଧକାରୀ ମାନେ। ଆଜି ପୁଣି ସମାନ ଢଙ୍ଗରେ ଯେତେବେଳେ ପୋଲିସ ପ୍ରଶାସନ ତାର ଲୋକମାନଙ୍କୁ ନିବେଦନ କରିଥିଲା ଯେ ସହଯୋଗ କରିବା ପାଇଁ ଏଥିରେ, କିନ୍ତୁ ପ୍ରଶାସନ ଯେତେବେଳେ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲା, ତାପରେ ବିରୋଧ ହୋଇଥିଲା। ଯେଉଁମାନେ ବିରୋଧ କରିଥିଲେ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିବା ପରେ ପୁଣି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ 144 ଧାରା ଜାରି କରାଯାଇଛି। ଇଏ ଆପଣଙ୍କର ଉଚ୍ଛେଦ ସରିଲା ପର୍ଯ୍ୟନ୍ତ ଏ 144 ଧାରା ଜାରି ବଳବତ୍ତର ରହିବ ବୋଲି ଯାହା ଉପଜିଲ୍ଲାପାଳ ସୂଚନା ଦେବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଛାଉଣି କରାଯାଇଛି, ସମ୍ପୂର୍ଣ୍ଣ ବନ୍ଦ ଛକ ପୋଲିସ ନିଜ ନିୟନ୍ତ୍ରଣକୁ ନେଇଛି। ଏଇଟା ଯେଉଁଭଳି ଭାବେ ଲୋକମାନେ ବିରୋଧ କରୁଛନ୍ତି ତାକୁ ପ୍ରତିହତ କରିବା ପାଇଁ ପୋଲିସ ପ୍ରଶାସନ ଚ୍ୟାଲେଞ୍ଜ ହେଇପଡିଛି, କାହିଁକିନା ବାରମ୍ବାର ପୋଲିସ ପ୍ରଶାସନ ଆସୁଛି, ଭାଙ୍ଗିବା ପାଇଁ ବିଫଳ ହୋଇ ଫେରିଯାଉଛି। ଆଜି ଯେମିତି ହେଲେ ଭାଙ୍ଗିବେ ବୋଲି ସେମାନେ ପୋଲିସ ପ୍ରଶାସନ ମଧ୍ୟ ନିଜ ଜିଦରେ ରହିଛି, ଅନ୍ୟପଟେ ବିରୋଧକାରୀ ମଧ୍ୟ ନିଜ ଜିଦରେ ରହିଛନ୍ତି, ଯାହାଫଳରେ ବର୍ତ୍ତମାନ ପାଇଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ 144 ଧାରା ଜାରି କରିବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅବିନାଶ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ଭଦ୍ରକ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।